ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସଂଗତରେ ଚାଲିଛି ଗୁରୁ ନାନକଙ୍କ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ବହୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ହଜାରରୁ ଅଧିକ ଭକ୍ତ ସମାଗମ ହୋଇଥିଲା। ଗୁରୁ ନାନକ ପୁରୀ ଗସ୍ତରେ ଯିବା ସମୟରେ ଭଦ୍ରକ ସଂଗତଠାରେ କିଛି ଦିନ ରହିଥିଲେ। ଆଜି ତାଙ୍କର ଜନ୍ମଦିନ ଭୋଜିଭାତର ଆୟୋଜନ ହୋଇଛି। ଭଦ୍ରକ ଜିଲ୍ଲାର ସବୁ ନାଗରିକମାନଙ୍କ ଖୁସି ଓ ଭଲରେ ରହିବା ପାଇଁ ଗୁରୁଦେବଙ୍କୁ ପ୍ରାର୍ଥନା କରିଛନ୍ତି। ସେ 1 ତାରିଖରେ ଆସିବାକୁ ସବୁ ଭଦ୍ରକବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଗୁରୁଙ୍କ ପ୍ରସାଦରେ ହିଁ ଈଶ୍ୱର ପ୍ରାପ୍ତି ହୋଇଥାଏ। ଗୁରୁ ନାନକ କେବେ କାହାରି ସେ ଜାତି ଦେଖୁନଥିଲେ। ସମସ୍ତଙ୍କ ଶରୀରରେ ଈଶ୍ୱର ବିଦ୍ୟମାନ। ସେ ସମସ୍ତଙ୍କୁ କହୁଥିଲେ କି ଉଚିତ କର୍ମ କର, ସଦାସର୍ବଦା ସତକୁ ଓ ସତ୍ ରାସ୍ତାରେ ଚାଲି ଦୁଃଖୀ ଜନଙ୍କ ସେବାରେ ହିଁ ଭଗବାନ ପ୍ରାପ୍ତି ହୋଇପାରିବ। ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା। ସେ ସବୁବେଳେ କହୁଥିଲେ, ଜପ କର, କୀର୍ତ୍ତନ କର ଓ ସେବା କର। ସେ ଦେଶପ୍ରେମୀ ଥିଲେ, ଜାତିବାଦକୁ ଘୃଣା କରୁଥିଲେ। ତାଙ୍କ ମତରେ ଜାତିରୁ ଲୋକ ଚିହ୍ନି ହୁଏ ନା, କର୍ମରୁ ଜଣାପଡ଼େ।
ପରିଚୟ ଟିକେ ଦେବେ।
ମୋ ନାଁ କବଲଜିତ ସିଂ। ମୁଁ ଏଠିକାର ଗୋଟେ ସଦସ୍ୟ ଆମ ଏଇ ଗୁରୁଦ୍ୱାରର କମିଟିର। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଗୁରୁ ନାନକ ଦେବଜୀଙ୍କ ଜନ୍ମଦିନ ଆଜି ପାଳନ କରାଯାଏ। ଏଇଠି ଓଡ଼ିଶାରେ ଗସ୍ତ କଲାବେଳେ, ପୁରୀ ଗସ୍ତ କଲାବେଳେ ଏଇ ଭଦ୍ରକରେ ଏଇ ଜାଗାରେ ଗୁରୁ ନାନକ ଦେବଜୀ ଆସିଥିଲେ। ଏଇଠି ସଙ୍ଗତମାନଙ୍କୁ ଏକାଠି କରିକି ସେ ତାଙ୍କର କଥାବାର୍ତ୍ତା ଏଇଠି କରିଥିଲେ।
ଆଜି ଗୁରୁ ନାନକଙ୍କ ଜନ୍ମଦିନ। ଆଜି ଭଦ୍ରକବାସୀମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ମାନେ ସମସ୍ତ ସମୃଦ୍ଧି ହେଉ, ସେଥିପାଇଁ ମୁଁ ଏହା ଆହ୍ୱାନ କରୁଛି।
ଧନ୍ୟବାଦ।
ଗୁରୁଦ୍ୱାର ଶ୍ରୀ ଗୁରୁ ନାନକ ସଂଗତ ସାହେବ ଭଦ୍ରକ ତରଫରୁ 316ତମ ଗୁରୁଗଦ୍ଦି ଦିବସ ପାଳନ କରାଯାଉଛି। ଏଇଟା ହେଉଛି 1/12/2024ରେ ରବିବାର ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ। ଭଦ୍ରକବାସୀଙ୍କ ଯେଉଁମାନଙ୍କ ଆଶା, ଏଇ ଯେଉଁମାନେ ଏଇଠିକାର ଭକ୍ତ, ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି, ସେମାନେ ଆସିପାରନ୍ତି।
ତ ସଂଗତରେ ଆସି ପହଞ୍ଚିଛୁ। ଆଜି ଗୁରୁ ନାନକଙ୍କ ଜନ୍ମଦିନ ଅବସରରେ ବହୁ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଛନ୍ତି। କେମିତି କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ ଭୋଜନର ବ୍ୟବସ୍ଥା ରହିଛି, ହଜାରରୁ ହଜାର ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ରହିଛି। ଖାଇବା ଖୁସି ମୌଜ ମଜଲିସରେ ଆଜି ଗୁରୁ ନାନକଙ୍କ ଜନ୍ମଦିନ ପାଳନ କରାଯାଉଛି। ଆସନ୍ତୁ ଆମେ ପଚାରି ବୁଝିବା କେମିତି କ'ଣ ପ୍ରସ୍ତୁତି ରହିଛି। ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଦଲଜିତ ସିଂ ତେଜା। ମୁଁ ରହୁଛି ବନ ଛକ, ସେଇଠି ମୋ ପେଟ୍ରୋଲ ପମ୍ପ ଅଛି, ତେଜା ସର୍ଭିସ୍ ଷ୍ଟେସନ।
ଆଜ୍ଞା, ଆଜି ଏଠି ଅନେକ ପଞ୍ଜାବୀ ଆସିଛନ୍ତି ଆଉ ପାଖ ଅଞ୍ଚଳରୁ ପଡ଼ିଶାମାନେ ଆସିଛନ୍ତି, ରୁଣ୍ଡ ହୋଇଛନ୍ତି। ଏ ରୁଣ୍ଡ ହେବାର କାରଣଟା କ'ଣ?
ଏଇଠି ଆଜ୍ଞା ଆମ ଗୁରୁ ନାନକର ଆଜି ଜନ୍ମଦିନ। ଆମର ଗୁରୁ ନାନକ ଦେବଜୀ ଏଇ ଯେଉଁ ଏ ବାଟେ ଗଲେ, ଏଇ ଗୁରୁଦ୍ୱାର ଐତିହାସିକ ଗୁରୁଦ୍ୱାର, ମାନେ ଗୁରୁ ନାନକ ଦେବ ଏଇଠି ରହିଥିଲେ, ସେୟା ପାଇଁ ଏଠି ଆମେ ଏଇଠି ପର୍ବଟା ପାଳନ କରୁ।
ଆଜ୍ଞା, ଏଠି ଖାଇବା ପିଇବା ବ୍ୟବସ୍ଥା କ'ଣ ରହିଛି?
ଆଜ୍ଞା, ଏଠି ପୁରା ପୁରା ଫ୍ରି ଲଙ୍ଗର ଅଛି ଆଜି। ଆମର ଏଠି ଲୋକ ସାହି ପଡ଼ିଶା ଲୋକ ସମସ୍ତେ ଆସନ୍ତି ଲଙ୍ଗର ଖାଇବା ପାଇଁ। ବାଲେଶ୍ୱର ବି ଲୋକ ଆସନ୍ତି। ଏମିତି ପ୍ରାୟ 700-800 ଲୋକ ଏଠି ରୁଣ୍ଡ ହେଇ ହୁଅନ୍ତି।
ଆପଣ ଭଦ୍ରକବାସୀକୁ ଆଜି ଗୁରୁ ନାନକଙ୍କ ଜନ୍ମଦିନରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ବୁଦ୍ଧି ଦିଅନ୍ତୁ।
ବଧାଇ, ସୁଖ ଶାନ୍ତି ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ। ଜସବୀର ਕੌਰ ਤੇਜਾ।
आप क्यों इकट्ठा हुए हैं?
ਇਹ ਅਖੰਡ ਪਾਠ ਮੈਂ ਆਪਣੇ ਬੱਚੇ ਦੇ ਨਾਂ ਦਾ ਤੇ ਸਾਰੇ ਲੰਗਰ ਦਾ ਖਰਚਾ ਮੈਂ ਦੇਣਾ ਗੁਰੂ ਨਾਨਕ ਦੇਵ ਜੀ ਦੇ ਜਨਮ ਦਿਨ ਤੇ।
गुरु नानक के जन्मदिन।
ਹਾਂ, ਉਹਨਾਂ ਦੇ ਜਨਮ ਦਿਨ ਤੇ ਮੇਰਾ ਬੱਚਾ ਅਮਰੀਕਾ ਹੈ, ਉਹ ਸਾਰਾ ਖਰਚਾ ਉਹਨੇ ਗੁਰੂ ਘਰ ਲਈ ਦਿੱਤਾ।
उन्हें सब देते हैं।
ਸਾਡਾ ਤੇਜਾ ਪੈਟਰੋਲ ਪੰਪ, ਤਾਰਾ ਸਿੰਘ ਤੇਜਾ ਪੈਟਰੋਲ ਪੰਪ ਦੀ ਮੈਂ ਨੂੰਹ ਆ ਵੱਡੀ।
इधर कितने आदमी रहते हैं?
ਸਿਉ ਚਿਤ ਲਾਏ। ਹਿਰਖੀ ਦੁਖ ਸੁਖ ਹਉਮੈ ਵੱਡਾ ਰੋਗ ਗਿਆ, ਫਿਰ ਦੁਖ ਭਏ ਲੈ ਬਲਾਏ। ਗੁਣ ਗਾਵੇ ਗੁਣ ਪਵਿੱਤਰ ਹੈ, ਗੁਣ ਮੈਂ ਸਭੈ ਸਮਾਏ। ਨਾਨਕ ਗੁਰ ਪੂਰੇ ਤੇ ਪਾਇਆ, ਸਹਿਜ ਮਿਲਿਆ ਪ੍ਰਭ ਆਏ। ਮਨਮੁਖ ਮਾਇਆ ਮੋਹ ਹੈ, ਨਾਮ ਨ ਲੱਗੈ ਪਿਆਰ।
ਕੋੜ ਕਮਾਵੇ ਕੋੜ ਸੰਗਰੈ, ਕੋੜ ਕਰੇ ਆਹਾਰ। ਵੇਖ ਮਾਇਆ ਧਨ ਸੰਚ ਮਰੇ, ਅੰਤ ਹੋਏ ਸਭ ਛਾਰ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।